ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ହେଲାଣି 5ଟା। ମୁଁ ଚା ବସେଇ ନେଇଯାଇଛି, ଘର ଓଳେଇ ସାରିଲିଣି। ଚା ପିଇ ସାରିଲେ ବସିବି କିଛି ସମୟ, ବାପା ମାଆଙ୍କ ସାଙ୍ଗରେ କଥା ହେବି, ଭଉଣୀ ସାଙ୍ଗରେ କଥା ହେବି। ତାପରେ ମୁଁ ଡିନର୍ କ'ଣ କରିବି ଭାବିବି। ଆଜି ଇଭିନିଂରୁ ମୁଁ ବ୍ଲଗ୍ ଆରମ୍ଭ କରିଦେଲି। ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଲିଣି। ଚାଲନ୍ତୁ ଚା ପିଇଦେବା, ତାପରେ କଥାବାର୍ତ୍ତା ହେବା। ଅଦା ପକେଇ ଦେଉଛି। ଅଦା ପକେଇ ନଥିଲି, ଏବେ ପକେଇ ଦେଉଛି। ଆସନ୍ତୁ ଚା ପିଇବେ। ବର୍ଷା ବି ହେଇଗଲାଣି, ବଢ଼ିଆ ପାଗ କରିଦେଲାଣି। ଯେଉଁ ରେଟ୍ରେ ଗରମ ହେଉଥିଲା, ବର୍ଷା ହେଲା ପରେ ବଢ଼ିଆ ଆରାମ ଲାଗିଲା। ବର୍ଷା ପାଗକୁ ଚା, ଆସନ୍ତୁ ପିଇବା, ସେ ପୁଣି ଅଦା ଚା। ଚାଲନ୍ତୁ ଡିନର୍ କରିନେବା। ଡିନର୍ ସମୟ ହେଇଗଲାଣି। ଏବେ ଯାଉଛି ମୁଁ ଡିନର୍ କରିନେବି। ଡିନର୍ରେ ଆଜି କରୁଛି ଭୂଜି କରି କରିବି, ଏଗ୍ ଭୂଜି କରି। ନ୍ୟୁ ଷ୍ଟାଇଲରେ ଟିକେ ଏଗ୍ ଭୂଜି କରି କରିବି। ମସଲା ବିନା ମସଲା ଦେବି, ଅଳ୍ପ ଟିକେ ମସଲା ଦେବି। ଅଦା ରସୁଣ ପେଷ୍ଟ ଅଳ୍ପ ପଡ଼ିବ। ଯେଉଁ ମସଲା କଷାକଷି ମୁଁ କିଛି କରିବିନି। ନ୍ୟୁ ଷ୍ଟାଇଲରେ ପୁରା ଏଗ୍ ଭୂଜି କରି କରିବି। ଆସନ୍ତୁ କେମିତି ମୁଁ ଭୂଜି କରି କରିଛି ଆଙ୍କ ଦେଖିବି। ରୁଟି କରିସାରିଲିଣି। ରୁଟି କରିସାରିକି ଦେଖନ୍ତୁ ନା କେମିତି ଝାଳ ଆସିକି ଏସିରେ ଟିକେ ବସିଯାଇଛି। ଝାଳ ଶୁଖିଲା ପରେ ମୁଁ ଯିବି କରିବି ଏଗ୍ ଭୁଜି କରି। ସନ୍ତୁଳା ହେଇସାରିଲାଣି, କାହିଁକିନା ବାପା ବୋଉ ମୁଁ ସନ୍ତୁଳା ଖାଇବୁ। ଏଗ୍ ଭୁଜି କରି ବାପା ଝିଅ ଖାଇବେ, ବାପା ବି ଟିକେ ଖାଇବେ ଅଳ୍ପ, ମୁଁ ଆଉ ଖାଇବିନି। ଆଉ ବେଶୀ ଅଣ୍ଡା ଖାଇଲେ ମୋ ଦେହରେ ବେଶୀ ଯାଏନି। ଆଉ ମୋତେ ଅଣ୍ଡା ପ୍ରିୟ, କିନ୍ତୁ ମୁଁ ଏତେ ଅଣ୍ଡା ଖାଇବା ପାଇଁ ସବୁବେଳେ ଆଇଁଷ, କାହିଁକିନା ଥରେ ଯେଉଁଟା ଖାଇବି ଆଉ ଖାଇବିନି। ଆସନ୍ତୁ କରିନେବା ଡିନରରେ ଭୋଜି କରି ରେସିପି ମୁଁ କେମିତି କ'ଣ କରୁଛି ସେୟାର କରୁଛି। ଆସନ୍ତୁ କରିନେବା ଶୀଘ୍ର ଶୀଘ୍ର। ଭୋଜି କରି ପାଇଁ ମୁଁ ପ୍ୟାନ୍ରେ ତେଲ ନେଇଯାଉଛି, ଅଳ୍ପ ଟିକେ ତେଲ ନେଉଛି। ଆଗେ ମୁଁ ଅଣ୍ଡାକୁ ଭୁଜିଆ ଟାଇପ୍ର ଭାଜିଦେବି, ତାପରେ କାଢ଼ିକି ଆଉଥରେ ମୁଁ କରୁଛି। କେଉଁ ପ୍ରୋସେସ୍ରେ କରୁଛି ଆସନ୍ତୁ କରିନେବା। ଭୁଜି କରି ପାଇଁ ମୁଁ ଏଠି ପିଆଜକୁ କାଟି ଦେଇଛି, ଛୋଟ ଛୋଟ କାଟି ଦେଇଛି। କ୍ୟାପ୍ସିକମ୍, ଟମାଟର, ଅଦା, ରସୁଣ, କଞ୍ଚା ଲଙ୍କାକୁ ବି ମଧ୍ୟ ଛୋଟ ଛୋଟ କାଟି ନେଇଛି। ଏଠି ମୁଁ 3ଟା ଅଣ୍ଡା ନେଇଯାଇଛି, 3ଟା ଅଣ୍ଡାରେ କରିବି। ତେଲ ଗରମ ହେଲା ପରେ ପିଆଜ ପକାଇଦେଲି। କ୍ୟାପ୍ସିକମ୍, ଟମାଟର ସବୁ। ତାପରେ ମୁଁ ଛୋଟ ଛୋଟ କଞ୍ଚା ଲଙ୍କା, ଅଦା ଯେଉଁ କାଟିଥିଲି ଦେଇଦେଲି। ରସୁଣକୁ ଫାଷ୍ଟ ଦେଲେ କ'ଣ ହେବ କି ଛିଟକିବ, ସେଥିପାଇଁ ଆଗେ ପିଆଜ ପକାଇ ସାରିଲା ପରେ ଦେବେ, ଛିଟକିବନି। ତାପରେ ମୁଁ ୟାକୁ ଚଲେଇ ନେଉଛି। ଠିକ୍ ଅଛି, ଏମିତି ଚଲେଇ ଦେବେ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇକି ଚଲେଇ ନେଉଛି। ଏଠି ମୁଁ ଅଦା ରସୁଣ ପେଷ୍ଟ ଚାମଚ ଦେଇଦେଉଛି, ଛୋଟ ଚାମଚରେ ଦେଇଛି, ଏଇ ଚାମଚରେ। ଆପଣ ଚାହିଁଲେ ଆଗେ ଭୁଜିଆ କରିକି ମଧ୍ୟ କାଢ଼ିକିନା ତାପରେ ଏମିତି ମସଲା କରିକିନା ପକେଇକି ବି କରିପାରିବେ, କିନ୍ତୁ ମୁଁ ଡାଇରେକ୍ଟ କରିଦେଲି। ସେମିତି କରିବି ବୋଲି ଭାବୁଥିଲି, କିନ୍ତୁ ମୋ ଇଚ୍ଛା ହେଲା ଏମିତି କରିଦେଉଛି। ତାପରେ ପିଆଜ ଅଧା ଭାଜିବେ, ବେଶୀ ଡିପ୍ ଫ୍ରାଏ କରିବେନି। କ୍ୟାପ୍ସିକମ୍ ପିଆଜକୁ ଏମିତି ଭାଜି ହେଲା ପରେ ଆମେ ଏବେ ଅଣ୍ଡା ପକେଇଦେବୁ। ଏମିତି ଗୋଳେଇ ଦେବା। ଅଣ୍ଡା ଭାଜି ହେଇ ଆସିଲାଣି। ଭଲ ଭାବରେ ଅଣ୍ଡାଟା କିନ୍ତୁ ଭଲ ଭାବରେ ଭାଜି ନେବା। ତାପରେ ଏବେ ଏମିତି ମୁଁ ସିମ୍ କରିଦେଲି, ଲୋ ଫ୍ଲେମ୍ରେ କରିଦେଲି। ଏପଟେ ମୁଁ ଚାମଚରେ କର୍ଣ୍ଣଫ୍ଲୋର୍ ଚାମଚ ନେଇଯାଇଛି। ଗ୍ରେଭି କରିବି, ଅଣ୍ଡା ଭୁଜି କରିବି, ଭୁଜି କରି କରିବି ନା, ସେଥିପାଇଁ ଟିକେ ଗ୍ରେଭି ଦରକାର। ଆପଣଙ୍କ ଅଣ୍ଡାର ଯେତିକି ନେଇଥିବେ ତାର ସେତିକି ଗ୍ରେଭି ପାଇଁ ଆପଣ ଯେତିକି ଦରକାର। ରୁଟି ଖାଇବୁ, ସେଥିପାଇଁ ଗ୍ରେଭି ଟିକେ ଦରକାର। ଏବେ ଚିଲି ପାଉଡ଼ର, କଞ୍ଚା ଲଙ୍କା ଦେଇଛି, ଦେଖିକି ଚିଲି ପାଉଡ଼ର ଦେବେ। ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ସବୁ ଦେଇକି ମୁଁ ଚଲେଇ ନେଉଛି। ଏବେ ମୁଁ ସୋୟା ସସ୍ ପକାଇଦେଲି। ତାପରେ ଟମାଟୋ ସସ୍ ପକାଇ ଦେଉଛି। ତାପରେ ମୁଁ ଚଲେଇ ନେଉଛି। ଏଥିରେ ମୁଁ ମଟନ୍ ମସଲା ପକାଇ ଦେଉଛି। ଚିକେନ୍ ମସଲା ଥିଲେ ଚିକେନ୍ ମସଲା ପକାଇଦେବେ। ମୁଁ ମଟନ୍ ମସଲା ମୋ ପାଖରେ ଥିଲା, ଚିକେନ୍ ମସଲାଟା ସରିଯାଇଛି, ସେଥିପାଇଁ ମଟନ୍ ମସଲା ପକାଇଦେଲି। ପକାଇକି ଆମେ ଚଲେଇ ନେବୁ। ତାପରେ ମୁଁ ଯେଉଁ ଗ୍ରେଭିଟା କରିକିନା ରଖିଛି କର୍ଣ୍ଣଫ୍ଲୋରରେ, ସେଇଟା ଆମେ ଏବେ ସେଥିରେ ଢାଳି ଦେଉଛୁ। ତାପରେ ଆମେ ପୁରା ଲୋ ଫ୍ଲେମ୍ କରିଦେଇକି ଚଲେଇ ନେବା। ଅଣ୍ଡା ଭୁଜି କରି କେତେ ଶୀଘ୍ର ରେଡ଼ି ହେଇଗଲା, କେତେ ସୁନ୍ଦର କଲର୍ ଆସୁଛି। ଏବେ ମୁଁ ଲାଷ୍ଟରେ ଗ୍ୟାସ୍ ବନ୍ଦ କରିଦେଇକି ଗୋଲମରିଚ ଗୁଣ୍ଡ ତା ଉପରେ ଟିକେ ପକାଇ ଦେଉଛି। ଧନିଆ ପତ୍ର ଥିଲେ ପକାଇଦେବେ, ମୋ ପାଖରେ ଧନିଆ ପତ୍ର ନାହିଁ ଏବେ, ମୁଁ ପକାଉନି, ପକାଇଦେଲି। ଗରମ ମସଲା ଚାହିଁଲେ ବି ପକାଇଦେବେ, ମୁଁ କିନ୍ତୁ ଗୋଲମରିଚ ଫ୍ଲେଭରଟା ମୋତେ ଭଲ ଲାଗେ, ମୁଁ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏଇଟା ରୁଟିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ଆଜି ଡିନରରେ ଏଇଟା କରିଛି ରୁଟିରେ ଖାଇବା ପାଇଁ। ଏପଟେ ମୁଁ ସନ୍ତୁଳା ବି କରିନେଇଛି, କାହିଁକିନା ମିଶେଇକି ଖାଇବେ। ଦେଖନ୍ତୁ, ଅମୃତଭଣ୍ଡା ସନ୍ତୁଳା ହେଇଛି ସବୁ ପରିବା ମିଶିକି। ଏପଟେ ମୁଁ ରୁଟି ବି କରିସାରିଲିଣି ଆଜି ଡିନରରେ। ଦେଖନ୍ତୁ, ରୁଟି ବି ହେଇଗଲାଣି। ଆଉ ଡିନର କାମ ସବୁ ସରିଗଲାଣି, ଏବେ ଡିନର ଖାଲି ଖାଇବେ। ଚାଲନ୍ତୁ ଶୀଘ୍ର ଶୀଘ୍ର ଡିନର କରିନେବା। ଦେଖନ୍ତୁ, ଆମର ଡିନର ପ୍ଲେଟ୍ ରେଡ଼ି ହେଇଗଲାଣି। ରୁଟି, ଅଣ୍ଡା ଭୁଜି କରି, ସନ୍ତୁଳା। ଆସନ୍ତୁ ଖାଇବେ। ଡିନର କରିସାରିଲିଣି, ବାପ ଝିଅକୁ ବାଢ଼ି ଦେଇଛି, ବାପା ଖାଇସାରିଲେଣି, ବାପ ଝିଅ ଖାଉଛନ୍ତି। ଖାଇସାରିଲା ପରେ ଆମେ ଶାଶୁ ବୋହୂ ଖାଇଦେବୁ। ତାପରେ ଖାଇସାରିଲେ ତ ହାଉସ୍ ୱାଇଫ୍ ମାନଙ୍କର ଯେଉଁ କାମ ଜାଣିଥିବେ, ବାସନ ମଜାମଜି, ଡାଇନିଂ ପୋଛାପୋଛି, ବେସ୍ ଗ୍ୟାସ୍ ସବୁ ପୋଛାପୋଛି ହେବ। ଯେହେତୁ ଏଗ୍ ଭୋଜି କରି କରିଥିଲି ଆଇଁଷ ସବୁ, ତାପରେ ମଜାମଜି ସବୁ ସାରିଲା ପରେ କାମ ଫିନିଶ୍ କରିକି ମୁଁ ଶୋଇବି। ସବୁଦିନ ନାହିଁ, ଆଜି ନନଭେଜ୍ କଲି ବୋଲି ସେମିତି କିଛି ନାହିଁ। ମୁଁ ସବୁଦିନ ଯେତେବେଳେ ଯାହା ରୋଷେଇ କରେ, ମୁଁ ଗ୍ୟାସ୍କୁ ସବୁଦିନ ପୋଛେ, ଧୁଏ, ତାପରେ ଯାଇକି ରାତିରେ ଶୁଏ। ମୁଁ ସକାଳକୁ ମର୍ଣ୍ଣିଂରେ କିଛି ସେ ବାସନ ମଜାମଜି କାମ ରଖେନି, କାହିଁକିନା ମର୍ଣ୍ଣିଂରେ ମୋତେ ସମୟ ହୁଏନି, ମୋତେ ବି ଭଲ ଲାଗେନି ଅଇଁଠା ବାସନ ରାତିରେ ପକେଇକି ଶୋଇବା ପାଇଁ। ସେଥିପାଇଁ ମୁଁ ସବୁଦିନ ମାଜିଦିଏ। ଆଉ କ'ଣ କହିବି ଆପଣମାନଙ୍କୁ ସମସ୍ତଙ୍କୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍ ନିଶ୍ଚିତ କରିବେ, ସେୟାର କରିଦେବେ, ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି, ତାକି ମୁଁ ଯେଉଁ ଭିଡ଼ିଓ ଢାଳିକି ପକେଇବି ଆପଣମାନଙ୍କୁ ଶୀଘ୍ର ନୋଟିଫିକେସନ୍ଟା ପ୍ରଥମେ ଆପଣମାନଙ୍କୁ ପଳେଇବ। ଶୀଘ୍ର କହୁଛି, ସରି, ଫାଷ୍ଟ ଆପଣମାନଙ୍କୁ ନୋଟିଫିକେସନ୍ ପଳେଇବ, ଆପଣମାନେ ମୋର ଭିଡ଼ିଓ ସବୁ ଦେଖିପାରିବେ। ଅଲ୍ରେ କ୍ଲିକ୍ କରିଦେବେ ଭଉଣୀମାନେ, ଅରେ କ୍ଲିକ୍ କରିଦେଲେ ଆପଣମାନେ ସବୁ ନୋଟିଫିକେସନ୍ ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ବାରମ୍ବାର କହୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।